କୂଅରେ ପଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ବମ୍ପିଲ ଗାଁରେ ଏ ଅଘଟଣ ଘଟିଛି। ଖେଳିବାକୁ ଯାଇ କୂଅରେ ପଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଯାଇଛି। କମ୍ପାନୀ ପ୍ରଧାନଙ୍କ ଦୁଇ ପୁଅ 5 ବର୍ଷର ସଞ୍ଚିତ ପ୍ରଧାନ ଓ ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଛି। 4 ବର୍ଷର ରଞ୍ଜିତ ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଗତକାଲି ଦିନ 2ଟାରୁ ଦୁଇ ଭାଇ ନିଖୋଜ ଥିଲେ। ଆଜି ସକାଳୁ ଖୋଜାଖୋଜି ପରେ ଘର ପାଖ କୂଅରୁ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ କରୁଛି ଭାପୁର ପୋଲିସ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଖେଳିବାକୁ ଯାଇ ଦୁଇ ଭାଇ କୂଅରେ ପଡ଼ିଯାଇଥିଲେ ଏବଂ ଦୁଇ ଭାଇ ନିଖୋଜ ଥିଲେ ବୋଲି କୁହାଯାଉଥିଲା। ଯେହେତୁ ସେମାନେ ଗତକାଲିଠାରୁ ମଧ୍ୟ ସେ କୂଅ ଭିତରେ ପଡ଼ିଯାଇଥିଲେ, ତାଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇଛି, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଦୁଃଖଦ ଖବର ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ କେଉଁ ପରିସ୍ଥିତିରେ ଖେଳୁଥିଲେ ଆଖପାଖ ପାଖରେ ବା କେହି ଦେଖିପାରିନଥିଲେ କି କେମିତି ସେମାନେ ପଡ଼ିଗଲେ କୂଅ ଭିତରେ?
ଦେଖନ୍ତୁ, ପ୍ରଥମେ ଆମେ ସିଧାସଳଖ ଯଦି କହିପାରିବା, ଗତକାଲିର ଯୋଉ ଦୁଃଖଦ ଘଟଣା ହେଇଥିଲା, ଆମେ ସିଧାସଳଖ ପ୍ରଥମେ କହିବାର ଗୋଟେ ମାର କୋଳ ଶୂନ୍ୟ ହେଇଗଲା। ଅର୍ଥାତ୍ ତାର ଯୋଉ ଦୁଇ ପୁଅ ଥିଲେ, 4 ଆଉ 5 ବର୍ଷ ଦୁଇ ପୁଅ ସିଧାସଳଖ ଥିଲେ। ସେ ଦୁଇ କୁନି ପୁଅ ଦି ଜଣ ଯାକ ଖେଳୁ ଖେଳୁ କେତେବେଳେ କୂଅ ପାଖକୁ ଯାଇଛନ୍ତି ଆଉ କୂଅ ପାଖରେ ପଡି ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି। କାଲି ଯେତେବେଳେ ସେମାନେ ଖବର ପାଇଥିଲେ ଯେ ତାଙ୍କର ପୁଅ ଦି ଜଣ ନିଖୋଜ ଅଛନ୍ତି, ସେ ସମ୍ପର୍କରେ ସେ ସଦର ଥାନାରେ ଖବର ଦେଇଥିଲେ। ସଦରର ଯୋଉ ଭାପୁର ଥାନା, ସଦର ଥାନା ଅନ୍ଦର ଯୋଉ ଯାଉଛି ଭାପୁର ଥାନା, ସେ ଭାପୁର ଥାନାରେ ଖବର ଦେଇ ଭାପୁର ଫାଣ୍ଡିରେ ଖବର ଦେଇଥିଲେ। ଭାପୁର ଫାଣ୍ଡିରେ ଖବର ଦେଇଥିଲା ପରେ ଯେହେତୁ କାଲି ସନ୍ଧ୍ୟା ପରେ ରାତି ହେଇଯାଇଥିଲା, କିଛି ସେମାନେ କରିପାରିନଥିଲେ। ଆଜି ସକାଳୁ ନିକଟରେ ସନ୍ଦେହ କରି କୂଅକୁ ଯେତେବେଳେ ଖୋଜାଖୋଜି କରନ୍ତି, ତ କୂଅ ଭିତରୁ ତାଙ୍କର ଦୁଇଟି ମୃତଦେହ, ଦୁଇ ଜଣ ଯାକ ଶିଶୁଙ୍କର ମୃତଦେହ ବାହାରିଲା ଏବଂ ତା ପରେ ପରେ ଗାଁରେ ପୁରା ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ।
ସତ୍ୟସ୍ୱରୂପ, କୂଅଟି ଘର ପାଖରୁ ବହୁତ ଦୂରରେ ଥିଲା କି ପରିତ୍ୟକ୍ତ ଥିଲା କି? କାରଣ ଯଦି ଲୋକ ଚଳାଚଳ କରୁଥାନ୍ତେ ବା ଲୋକ ବ୍ୟବହାର କରୁଥାନ୍ତେ, ତାହେଲେ ହୁଏତ ଜାଣିପାରିଥାନ୍ତେ।
ଗାୟତ୍ରୀ, ଦେଖନ୍ତୁ, ଯୋଉ କୂଅଟି ଥିଲା ତାଙ୍କ ଘରଠାରୁ ମାତ୍ର କିଛି ଦୂରରେ। ଅର୍ଥାତ୍ ପିଲା ଯୋଉ ବାଟ ଦାଣ୍ଡରେ, ଗାଁ ଗହଳି ଆପଣ ଦେଖୁଥିବେ, ବାଟ ଦାଣ୍ଡରେ ଗାଁ ଗହଳିରେ ଖେଳା ଖେଳି ଛୋଟ ପିଲାମାନେ କରନ୍ତି। ତ ସେଇ ଆଧାରରେ ଯଦି 50ରୁ 100 ମିଟର ଦୂରରେ ସେ କୂଅଟି ଥିଲା ଏବଂ କୂଅଟି ମଧ୍ୟ ଲୋକ ପାଣି ନବା ଆଣିବା କରନ୍ତି। କିନ୍ତୁ ଯୋଉ କୂଅ ଉପର ଯୋଉ ଧଡ଼ି ଥାଏ, ସେ ଧଡ଼ିଟା ହୁଏତ କମ ବ୍ୟବଧାନ ଥିଲା, ଯାହାଫଳରେ କୂଅ ପିଲା ଦୁଇଟି ଏଠି ପଡି ଯାଇଥିଲେ। ତ କୂଅଟି ଚଳପ୍ରଚଳ ଥିଲା ଏବଂ ଏଇ ସମ୍ପର୍କ ତାଙ୍କ ଘର ଲୋକ ପତା ପାଇନଥିଲେ ଯେ ପିଲା ଦିଟା ନିଖୋଜ ଅଛନ୍ତି, କୂଅରେ ପଡିଯାଇଥିଲେ ବୋଲି। ସେମାନେ ଭାବିଲେ କାଳେ ପିଲା ଦିଟାକୁ କିଏ ନେଇଯାଇଛି। ଏ ସମ୍ପର୍କରେ ସେ ଭାପୁର ଫାଣ୍ଡିରେ ଜଣେଇଥିଲେ। କିନ୍ତୁ ଆଜି ଭାପୁର ପୋଲିସ ବାଲା ଯାଇକି ଦେଖା ଦେଖି କଲେ, ତାଙ୍କର ସନ୍ଦେହ ହେଲା। ଯେତେବେଳେ କୂଅ ଭିତରୁ ଦେଖିଲେ ଯେ, ଯେତେବେଳେ ନଜର କଲେ, ସେତେବେଳେ ଜାଣିପାରିଲେ ଯେ କୂଅ ଭିତରୁ ଖୋଜାଖୋଜି ପରେ କୂଅ ଭିତରୁ ଦୁଇଟି ମୃତଦେହ, ଶିଶୁଙ୍କର ମୃତଦେହ ଉଦ୍ଧାର ହେଲା। ତାଙ୍କୁ ବର୍ତ୍ତମାନ ଢେଙ୍କାନାଳକୁ ଅଣାଯାଇଛି, ଢେଙ୍କାନାଳ ଶବଗୃହରେ ରଖାଯାଇଛି, ତାଙ୍କର ପୋଷ୍ଟମର୍ଟମ କରାଯିବ। ଏବଂ ବଡ କଥା କହିବି ଯେ ଯୋଉ ମାର ଦୁଇଟି ଛୁଆ ମାତ୍ର ଥିଲେ, ସେ ମା ସମ୍ପୂର୍ଣ୍ଣ ଭାବରେ କୋଳଶୂନ୍ୟ ହୋଇପଡିଛି। ଏବଂ ଗାଁ ପରିବେଶ ମଧ୍ୟ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ନ ଦେଖିଲେ ଜାଣିପାରିବେନି, କାରଣ ଏଡ଼େ ବଡ ଦୁଃଖଦ ଏକା ସାଙ୍ଗରେ।
ନିହାତି ସତ୍ୟସ୍ୱରୂପ, ମାର କୋଳ ଶୂନ୍ୟ ହେଇଗଲା, ଦୁଃଖଦ ଖବର। ଦୁଇ ଦୁଇ ପୁଅ, ତାର ଦୁଇଟି ପୁଅ ଯାକ କୂଅରେ ପଡ଼ିଯାଇଥିଲେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।